ଏସବୁ ଭିତରେ ଆମେରିକା ପ୍ରତିରକ୍ଷା ବିଭାଗ ବା ପେଣ୍ଟାଗନରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ସେନାମୁଖ୍ୟ ଜେନେରାଲ ରାଣ୍ଡି ଜର୍ଜଙ୍କୁ ତୁରନ୍ତ ପଦରୁ ଇସ୍ତଫା ଦେଇ ଅବସର ନେବାକୁ କହିଛନ୍ତି। 2023 ଅଗଷ୍ଟ ମାସରୁ ସେନାମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଜର୍ଜଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ଥିଲା। କିନ୍ତୁ ଟ୍ରମ୍ପ ପ୍ରଶାସନର ନୂତନ ରଣନୀତିକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ସମୟ ପୂର୍ବରୁ ବିଦା କରାଯାଇଛି। ଜେନେରାଲ ଜର୍ଜ ଜଣେ ଅଭିଜ୍ଞ ଇନଫାଣ୍ଟ୍ରି ଅଫିସର ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ କ୍ରିଷ୍ଟୋଫର ଲା ନେଭ୍ କାର୍ଯ୍ୟକାରୀ ସେନାମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିକଟରେ ବୋଣ୍ଡିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାଷ୍ଟ୍ରପତିଙ୍କ ସହ ମତଭେଦ ଯୋଗୁଁ ତାଙ୍କୁ ବିଦା କରାଯାଇଛି। ଟଡ୍ ବ୍ଲାଞ୍ଚେଙ୍କୁ କାମଚଳା ଆଟର୍ଣ୍ଣି ଜେନେରାଲ ଭାବେ ନିଯୁକ୍ତି କରାଯାଇଛି। ହୋମଲ୍ୟାଣ୍ଡ ସିକ୍ୟୁରିଟି ସଚିବ କ୍ରିଷ୍ଟି ନୋଏମଙ୍କୁ ମଧ୍ୟ ତାଙ୍କ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଓକ୍ଲାହୋମା ସେନେଟର ମାର୍କୱେନ୍ ମୁଲିନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ନିକଟରେ ସୀମା ସୁରକ୍ଷା ବିଜ୍ଞାପନରେ କ୍ରିଷ୍ଟିଙ୍କ ଅତ୍ୟଧିକ ଖର୍ଚ୍ଚ ଏବଂ ମିନିଆପୋଲିସରେ ଫେଡେରାଲ ଏଜେଣ୍ଟଙ୍କ ଗୁଳିମାଡ଼ ଭଳି ବିବାଦୀୟ ଘଟଣା ପାଇଁ ସେ ସମାଲୋଚନାର ଶିକାର ହୋଇଥିଲେ। ତେବେ ଟ୍ରମ୍ପ ତାଙ୍କୁ ସମ୍ପୂର୍ଣ୍ଣ ବାହାର ନ କରି ସିଲ୍ଡ ଅଫ୍ the Americas ନାମକ ଏକ ନୂତନ ସୁରକ୍ଷା ପଦକ୍ଷେପର ସ୍ୱତନ୍ତ୍ର ଦୂତ ଭାବେ ନିଯୁକ୍ତି କରିଛନ୍ତି। ଏବେ ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ ଏବଂ ନ୍ୟାସନାଲ ଇଣ୍ଟେଲିଜେନ୍ସ ମୁଖ୍ୟ ତୁଲସୀ ଗାବାର୍ଡଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆମେରିକା ଇତିହାସରେ ଜିମି କାର୍ଟର କିମ୍ବା ଜୋ ବାଇଡେନଙ୍କ ଅପେକ୍ଷା ଟ୍ରମ୍ପଙ୍କ ଲୋକପ୍ରିୟତା ଏବେ ସବୁଠାରୁ ଖରାପ ସ୍ଥିତିରେ ରହିଛି। ଯଦି ଯୁଦ୍ଧ ଶୀଘ୍ର ଶେଷ ନ ହୁଏ, ତେବେ ଟ୍ରମ୍ପଙ୍କ ଦ୍ୱିତୀୟ ପାଳିର ଶାସନ ଆଗାମୀ ଦିନରେ ଆହୁରି ଅଧିକ ବିପଜ୍ଜନକ ହୋଇପାରେ। Bureau report, News 18 Odia.